ଲୋକସଭା ନିର୍ବାଚନ ପରେ ଜମ୍ମୁ କାଶ୍ମୀର ଓ ହରିୟାଣାରେ ବିଧାନସଭା ନିର୍ବାଚନ କରି ବିଜେପିକୁ ବହୁତ କ୍ଷତି ସହିବାକୁ ପଡ଼ିଛି। ମେହବୁବା ମୁଫ୍ତି, ଓମାର ଅବଦୁଲ୍ଲା, ଫାରୁକ ଅବଦୁଲ୍ଲାଙ୍କ ଭଳି ରାଜନେତାଙ୍କୁ ମାସ ମାସ ଧରି ଜେଲରେ ରଖିବାର ପରିଣାମ ବିଜେପିକୁ ଭୋଗିବାକୁ ପଡ଼ିଛି। ବିଜେପି ହାତରୁ ଜମ୍ମୁ କାଶ୍ମୀର ଚାଲିଯିବାର ଆଶଙ୍କା ଉପୁଜିଛି। ଉପରାଜ୍ୟପାଳଙ୍କ ମନୋନୀତ ସଭ୍ୟମାନଙ୍କ ଉପରେ ଜମ୍ମୁ କାଶ୍ମୀରକୁ ଶାସନ କରିବାର ଆଶା ରଖିଛି ବିଜେପି। ମାତ୍ର ପ୍ରଧାନମନ୍ତ୍ରୀ ମୋଦି ଯେତେ ଗଳା ଫଟାଇ ଚିତ୍କାର କଲେ ମଧ୍ୟ କେନ୍ଦ୍ରଶାସିତ ଜମ୍ମୁ କାଶ୍ମୀର ଜନତାଙ୍କ ବିଶ୍ୱାସକୁ ଜିତି ପାରିଲେନି, ଏଇଟା ହିଁ ସତ। 2024 ଲୋକସଭା ନିର୍ବାଚନରେ ବିଜେପି ହାତରୁ 60ଟି ଆସନ ଚାଲିଯିବା ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଦକ୍ଷତାକୁ ଛିଗୁଲାଇଛି। ଓଡ଼ିଶାର ଭୋଟରମାନେ ବିଜେପି ପ୍ରତି ସୁଦୟା କରିବାରୁ 20ଟି ଆସନ ବିଜେପି ହାତକୁ ଚାଲିଗଲା। ଫଳରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସମ୍ମାନ ରହିଗଲା। 303 ଆସନ ବଳରେ ପ୍ରଧାନମନ୍ତ୍ରୀ ମୋଦିଜୀ ଜମ୍ମୁ କାଶ୍ମୀରକୁ ଦୁଇ ଖଣ୍ଡ କରିଦେଲେ, କିନ୍ତୁ ଜମ୍ମୁ କାଶ୍ମୀର ଜନତାଙ୍କ ବିଶ୍ୱାସ ଭାଜନ ହୋଇପାରିଲେନି। ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରରେ ଅରାଜକତା କମିଛି ବୋଲି ଯାହା ପ୍ରଧାନମନ୍ତ୍ରୀ ମୋଦିଜୀ ଦାବି କରୁଛନ୍ତି, ତାହା ଡାହା ମିଛ। ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀର ବିଧିବଦ୍ଧ ଭାବେ ଭାରତ ଶାସନାଧୀନକୁ ଆସିଛି, କିନ୍ତୁ ସେଠାକାର ଲୋକଙ୍କୁ ଭାରତ ଶାସନାଧୀନ କରିପାରିନି ବିଜେପି। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପରାଜୟ ରାଷ୍ଟ୍ରୀୟ ସଂଘ ପରିବାରର ପରାଜୟ, ଭାରତୀୟ ଜନତା ପାର୍ଟିର ପରାଜୟ। ଓଡ଼ିଶାର ସୁଭଦ୍ରାମାନେ 50,000 ଟଙ୍କା ଲୋଭରେ ଭାସିଗଲେ, ମାତ୍ର ଜମ୍ମୁ କାଶ୍ମୀରର ସୁଭଦ୍ରାମାନେ ଆପଣା ମାଟିର ମହତ୍ ରଖିଛନ୍ତି।